ଆଜି ମୁଁ ଆପଣଙ୍କୁ ନାରୀ ମୋହିନୀ ବଶୀକରଣ ଉପାୟ ବତାଇବି। ଏହି ଉପାୟ ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ପ୍ରେମ କରୁଛନ୍ତି, ସେ କିନ୍ତୁ ଆଉ କାହାକୁ ଭଲ ପାଉଛି କିମ୍ବା ଆପଣଙ୍କୁ ଭାव ଦେଉନାହିଁ, ତେବେ ଏଇ ବିଧିଟି କରିକି ଦେଖନ୍ତୁ, ହେବ ପ୍ରଚଣ୍ଡ ବଶୀକରଣ। ସ୍ତ୍ରୀ ହେବ ବଶୀଭୂତ, ଆପଣଙ୍କର ପ୍ରତିଟି କଥାକୁ ସେ ମାନିବ। ତେବେ ଏଇ ବିଧିଟି କରିବା ପାଇଁ ଆପଣ ଖଣ୍ଡେ ସାଧା କାଗଜ ଉପରେ ଏଇଭଳି ଗୋଟିଏ ଯନ୍ତ୍ର ତିଆରି କରିବେ ଏବଂ ତାପରେ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଏଇ ଘରେ ଲେଖିବେ ଓମ୍, ଏଠାରେ ଲେଖିବେ ହ୍ଲିଂ, ଏପଟେ ଲେଖିବେ କ୍ଲିଂ। ତାପରେ କ'ଣ କରିବେ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଏଠାରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା। ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏଠାରେ ମଧ୍ୟ ଓମ୍ ଲେଖିବେ। ଏ ମଝିରେ ଆପଣ ସ୍ୱସ୍ତିକଟିଏ ଆଙ୍କିଦେବେ। ବର୍ତ୍ତମାନ ଏହିପରି ଯନ୍ତ୍ରଟି କରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ମୋହିନୀ ମନ୍ତ୍ର ବତେଇବି। ଏ ମନ୍ତ୍ରକୁ ଆପଣ ତଳେ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ମହାମୟୀ ମୋହିନୀ ବଶ୍ୟମ ଦେହି ଆମୁକଂ କୁରୁ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏ ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ମହାମୟୀ ମୋହିନୀ ବଶ୍ୟମ ଦେହି ଆମୁକଂ କୁରୁ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ ଧ୍ୟାନର ସହ ଦେଖନ୍ତୁ। ଆପଣ ଏଇ ଦୁଇଟି ନାଁ ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ତାପରେ ଆପଣ ଏଇ କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ଯତ୍ନର ସହ ନିଜ ଗଦି କିମ୍ବା ତକିଆ ତଳେ 2 ଦିନ ଯାଏଁ ରଖିଦେବେ। ଏ ଯନ୍ତ୍ରଟିକୁ 2 ଦିନ ସାଇତିକି ରଖିଲା ଭିତରେ 2 ଦିନ ଭିତରେ କ'ଣ ହେବ, ଆପଣଙ୍କର କାମଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଯିବ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀକରଣ କରିବାକୁ ଚାହୁଁଥିଲେ ସେ ବଶୀଭୂତ ହୋଇଯିବ। ତାପରେ ଏଇ କାଗଜଟିକୁ ନିଜ ଗଦି କିମ୍ବା ତକିଆ ତଳୁ କାଢ଼ି ମାଟିରେ ପୋତି ଦେଇ ଆସିବେ। ମନେ ରଖନ୍ତୁ, ଏଇ ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ, ଦିନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।